ଚେଲା ପିଲା।
ଗୁରୁ, ଇଟା କେନ୍ ଗାଁ ଆଇଲା?
ବହୁତ ପର୍ବତ ପାହାଡ଼ ବୁଲି ବୁଲି ଆଜି ସାପୁଆ ପିଲା ଏଇ ଗାଁ।
ଇ ଗାଁକେ ଆସିକେ ପର୍ବତ ପାହାଡ଼ ସବୁଆଡ଼େ ବୁଲେଇ ବୁଲେଇ ମାରିଦେଲନ। ଦେଖ ତ, ମାରିଦେଲି ହେ ତାଲ କଣ୍ଟା ଯେ, ତାଲ କଣ୍ଟାଟେ ମାରିଦେଲି ଯେ ମୋର ଗୁଡ଼ ଦୁଇ ଫାଲ ହେଇଯାଇଥିଲା ନ। ଏନ୍ତା ଜାଗା ବୋଲିକିରି ମୁଇଁ ନାଇଁ ଜାନି।
ଏ ବାବୁ।
ଓ।
ଆମେ ତ ସାପୁଆ କେଲା।
ସାପୁଆ କେଲା ବୋଲେ କାଁ କରବ ମୋର?
ଗାଁର ନାଁଟା କାଣା ପଚାରନ?
ହଁ, ଇ ଗାଁର ନାଁଟା କାଣା ବୋ ବାବୁ? ଏ ବାବୁ, ଇ ନାଁଟା କାଣା ଇ ଗାଁ? ନାଇଁ ଜାନି। ହାୟ, ଝକରା ପଡ଼ା। ଏ ବାବୁ, ହେଟା କହିଲା ଝକରା ପଡ଼ା କହିଲା। ମୁଇଁ କାଇଁ କରବୁ ହୋ? ଝକରା ପଡ଼ା କହ।
ଏ ବାବୁ, ଆଜି ଖୁବେଲ ମନ୍ଦିର ବାବା କପିଳେଶ୍ୱର ଆସିଛନ୍।
ଆସିଛନ୍? କେନ୍ଠାନେ ଅଛନ୍? ହେଟା ଯେ ଦୀପ ଜାଲୁଛେ।
ହଁ।
ହେ ବାବୁ, ମୁଇଁ ଟିକେ ଜୁହାର କରମି।
ହଁ।
ହଁ। ଏ ବାବୁ, ଛାଡ଼, ଟିକେ ଜୁହାର କରମି। ହେ ପ୍ରଭୁ, ହେ ଶିବ ବାବା, ତୁମେ ମତେ ଗୁହାରି କରବୁ। ଜୟ ଶିବ ଶମ୍ଭୁ।
ଏ ବାବୁ ଚେଲା ପିଲା।
ହଁ ଗୁରୁ।
ଆଜି ସାପୁଆ ପିଲା ପ୍ରଭୁଙ୍କ ଗୋଟେ ଦର୍ଶନ କରବା।
ହଁ, ପ୍ରଭୁକେ ଟିକେ ଦର୍ଶନ କରିଦେମ। ହଁ।
ଏ ଜୟ ଜୟ ଶିବ ଶମ୍ଭୁ, ହେ କପିଳେଶ୍ୱର, ଆଜି ତୁମ୍ଭ ପାଦ ପଦ୍ମ ତଳେ କୋଟି ନମସ୍କାର। ଜୟ ଜୟ ହେ, ଜୟ ଜୟ ହେ ଶଙ୍କର। ଶରୀରରେ ସ୍ରବେ ଝାଳ ମନ୍ଦାକିନୀ ଝର। ଜୟ ଜୟ ହେ, ଜୟ ଜୟ ହେ ଶଙ୍କର। ଏ ବାବୁ, ଯେତେବେଳେ ଦେବତା ଅସୁର ସମୁଦ୍ର ମନ୍ଥନ କଲେ, ସେଇ ସମୁଦ୍ର ମନ୍ଥନରୁ ହଳାହଳ ବିଷ ଉତ୍ପନ୍ନ ହୋଇଥିଲା।
ହଁ। ହଁ। ସେ ବିଷକୁ କିଏ ପାନ କରିଥିଲେ?
ତାକୁ କିଏ ପାନ କରିଥିଲେ?
ହଁ।
ଏ ବାବୁ, ନବମ ସ୍କନ୍ଧ ଭାଗବତ ପ୍ରମାଣ ଦିଏ, ବାସୁକୀ ନାଗର ଯୁଗରେ ମନ୍ଥିଲେ ଦେବାସୁର ଧରି, ପାତାଳୁ କୂର୍ମ ରୂପ ଧରି, ପୃଷ୍ଠେ ବସାଇ ମହାଗିରି, ଉତ୍କଟ ଘୋର ମହାବିଷ ଏକା ଗ୍ରାସକେ କଲେ ଗ୍ରାସ। ସେ ବିଷକୁ କିଏ ପାନ କରିଛନ୍ତି?
ପାନ କରିଛନ୍ତି?
ଦେବ ଦେବ ମହାଦେବ।
ମହାଦେବ।
ଏ ବାସୁକୀ ନାଗର ଜୁରେ ମନ୍ଥିଲା ସାଗର, ବାସୁକୀ ନାଗର ଜୁରେ ମନ୍ଥିଲା ସାଗର, ମହାକାଳ କୂଟ ବିଷ କରିଲା ଆହାର। ପ୍ରଭୁ ମହାକାଳ କୂଟ ବିଷ କରିଲା ଆହାର। ମହାପଦ୍ମନାଗ ତୁମ୍ଭ କରିଅଛ ହାର। ଜୟ ଜୟ ହେ, ଜୟ ଜୟ ହେ ଶଙ୍କର। ଏ ବାବୁ, ଶିବଙ୍କର ଅନେକ ନାମ ଅଛି।
ହଁ। ଅନେକ ନାମ ଅଛି।
ଆଜ୍ଞା, ଶିବ ବୋଲିକରି ଦୁଇଟି ଅକ୍ଷର ଅଛି।
ଆଚ୍ଛା।
କାହିଁକି ନା ଆମର ଲିଙ୍ଗ ପୁରାଣ ପ୍ରମାଣ ଦିଏ, ସେ ଅକ୍ଷର ସର୍ବ ପାପ ନାଶ କରେ।
କାହିଁକି? ହଁ। ଆଚ୍ଛା।
ବ ଅକ୍ଷର ଗୋଟିଏ ମୁକ୍ତି ବାଟ ଦେଖାଏ। ସେ ଅକର୍ମେ କର୍ମଦାୟକ।
ହଁ।
ଆଜ୍ଞା, ଶିବ ସବୁ ଭବୁ ପ୍ରଭୁ କରିପାରେ ପାର। ଶିବ ସବୁ ଭବୁ ପ୍ରଭୁ କରିପାରେ ପାର। କଳ୍ପ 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 ତରୁ କଳ୍ପିତ ପୟର। କଳ୍ପ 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 ତରୁ କଳ୍ପିତ ପୟର। ଅଳ୍ପ ଅଳ୍ପ।
କେଉଁ ଜାଗାରେ ସେ ସାଧନ କରନ୍ତି?
କେ ଜାଣ ଗୁରୁ?
ତାଙ୍କର ପୀଠ କେଉଁଠି ବାବୁ?
କେଉଁଠି ତାଙ୍କର ପୀଠ?
ଆଜ୍ଞା, ନଗପର ଦୁର୍ଗ।